ତା ଉପରେ ଉପରେ କଣ ଠାକୁର କହୁଛି?
ତୋର କଣ?
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା।
ତମେ କୁହନି ଆସ।
କଣ ଆସ ଆସ କଣ?
ତୋ ବାପା ଖାଉଛି ଘାସ।
ଗୁଲୁଗୁଲା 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 ଗୁଲୁ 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 ଗୁଲୁଗୁଲା।
ଓ ହେଇଲୋ, ମୋ ବାପା ବେ।
ବାପା ବେ, ବାପାକୁ ଦେଖିଲା ନୂଆ।
ଏ କି ଖଚଡ଼ ପିଲାଟା କେବେ।
ଏଇ ସାର୍ ଆଇଲେଣି, ସାର୍ ଆଇଲେଣି।
କେତେ ଥର ତତେ କହିଛି?
ମୁଁ ବା ନମସ୍କାର ହଉଥିଲି।
ନମସ୍କାର ହଉଥିଲୁ, ଗୋଟାକୁ ଟାଣି ଦଉଛୁ।
ଇଏ ମୋ ଚଗଲା ଅଛି, ଇଏ କା ପୁଅ?
ମୋରି ପୁଅ।
ମୁଁ ଇଏ ମୋ ବାପା, ମୁଁ ତା ପୁଅ।
ହଁ, ହେଲା ହେଲା, ଦୁଷ୍ଟ ଅଛି, ଦେଖିବା ତାକୁ ଆକ୍ଟିଂ।
ଆଜ୍ଞା ସାର୍, ବସନ୍ତୁ ବସନ୍ତୁ। ସାର୍, ଆପଣଙ୍କର ଚାହା ନା କଫି?
କିଛି ମୋର ଦରକାର ନାହିଁ, କିଛି ଦରକାର।
ସାର୍, ରାତିରେ କ'ଣ ଖାଇବେ?
କିଛି ନାହିଁ, କିଛି।
ସାର୍, କହିଦିଅନ୍ତୁ ରୁଟି।
ସାର୍, ରାତିରେ ମୋ ବାପା ହେରିକା ମଦ ପିଅନ୍ତି।
ସେ ତ କହିଥିଲେ କହିବାକୁ। ସାର୍ କ'ଣ ପିଅନ୍ତିନି? ପିଲାଟା ଟିକେ ଚଗଲା, କିନ୍ତୁ ସାର୍ ତାକୁ ଗୋଟେ ଭଲ ରୋଲ୍ ଦେବେ।
ସାର୍, ମୁଁ ଭୀମ ରୋଲ କରିବି।
ହଁ, ହେଲା, ତୁ ଭୀମ ରୋଲ କରିବୁ।
ଭୀମ ରୋଲ କରିବି।
ତ ଦଉଛି ହେଲା, ଜିଆଇ ତାରଟା ତାକୁ ଭୀମ ଭଳିଆ କରିବି। ଦେଖ। ଏ ପୁଣି ଏ ପିଲା। ଏ ଶୁଣ, ତମ ଛୁଆ ତମେ ନେଇକି ଗଲ ଶୀଘ୍ର।
କି କଥା, ମୁଁ ଆୟୋଜନ କରିଛି, ମୁଁ ତାକୁ ନେଇ ପଳେଇବି? ନାଇଁ ସାର୍, ସେ ଟିକେ ଦୁଷ୍ଟ, କିନ୍ତୁ ତାକୁ ଗୋଟେ ଚରିତ୍ର ଦେଇଦେଲେ ସେ ପୁରା ଚରିତ୍ରକୁ କାମୁଡ଼ିକି ଧରି ରହିବ, ଆଉ ପାଟିତୁଣ୍ଡ କରିବ।
ଆଉ ତାହେଲେ ଏବେ ଯିବା।
ଚାଲ।
ଉଠି ପଡୁ କଣ? ଆରେ ସେ ଆରେ ନାଇଁ ରେ, ଗୋଟେ କନସେପ୍ଟ ଯିବା ହେଲା।
ଆପଣ କହିଲେ ବା ଯିବା।
ନିହାତି ଦୁଷ୍ଟ ପିଲାଟା ଗବ ଗାଣ୍ଡୁ। ତାହେଲେ ଆରମ୍ଭ କର, ଆରମ୍ଭ କର। ହଁ, ନମସ୍କାର ନମସ୍କାର। ଆରେ ଇଏ କଣ, ଇଏ କଣ? ସାର୍ ପରା ଏଠି। ହଁ, ହେଲା ହେଲା, ଯା।
ସାର୍ କିଏ ଚିହ୍ନି ପାରୁନି।
ଆରମ୍ଭ କର, ଆରମ୍ଭ କର। ରହ ଟିକେ। ବର୍ତ୍ତମାନ ଚରିତ୍ର ଗୁଡ଼ିକୁ ବଣ୍ଟନ କରିବା ପାଇଁ ମୁଁ ତୁମମାନଙ୍କୁ ଏକ ସଂଳାପ କହିବି। ଏଇ ସଂଳାପ କହିବା ଦ୍ୱାରା ଯେଉଁ ଛୋଟ ଛୋଟ କୁନି କୁନି ପ୍ରତିଭା ତୁମେ ଅଛ, ଆପେ ଆପେ ସେ ପ୍ରତିଭା ଗୁଡ଼ିକର ବିକଶିତ ଆଉ ପ୍ରସ୍ଫୁଟିତ ହେଇଯିବ। ବୁଝିପାରିଲ କି? ତେବେ ଠିକ୍ ଅଛି, ମୁଁ ଏକ ସଂଳାପ ଦେଉଛି, ତାପରେ ଚରିତ୍ର ଗୁଡ଼ିକ ବଣ୍ଟନ କରିଦେବି ଆଉ ବୁଝିଲ? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ତାପରେ କହିବ ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଏଇ ଦୁଇଟି ସଂଳାପ। ପ୍ରଥମେ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ସଠିକ ଭାବରେ ଯିଏ କହିପାରିବ ସେ ଭଲ ଚରିତ୍ର କରିବ।
ଯଦି ବଗ ବାପ ବେକ ବଙ୍କା, ତାହେଲେ ତା ପୁଅର କ'ଣ ବଙ୍କା ହେଇଥିବ?
ତୁମେ କହିଲ, କହିଲୁ ବାପା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଏଇ ସାର୍, ନୂଆ ପିଲା ଆମର ଆଇଲେଣି ସବୁ।
ତେବେ ଆଚ୍ଛା, କିଏ କହିବ, କିଏ କହିବ?
ସାର୍ ମୁଁ କହିବି, ସାର୍ ମୁଁ କହିବି।
ନାଇଁ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଆଚ୍ଛା, ଠିଆ ହେଲ ପୁଅ। ତୁମ୍ଭର ନାମ କ'ଣ ଅଛି?
ବିନ।
ଏଇ କାହିଁ ହାତ ମାରିଲ ତାକୁ? ଏଇଟା ନିହାତି ବଦମାସଟା। Silence! Silence! ଆଚ୍ଛା ବାପା, ତୁମର ନାମ କ'ଣ ଟିକେ କହିଲ?
ନାମ ବିନୋଦ।
ମାନେ ଭଲ ନାଁଟା କୁହ।
ବିନୋଦ ଜେନା।
ବିନୋଦ ଜେନା, ବାह, ବଢିଆ କଥା।
ବିନୋଦ ଜେନା, ତା ବୋଉ ବିକୁଛି ଛେନା।
ଏଇଟା ସବୁବେଳେ ତମରି ପାଇଁ ହିଁ ସାହସ ପାଇଛି। ଛାଡ଼, ଆଉ କିଛି ମୁଁ ତୁମକୁ କହିବାକୁ ଚାହୁଁଛି। ହଁ, ଗେହ୍ଲା, ଆଉ ଏତେ ଗେଲ କରନା, ତେଲ ବାହାର କରୁଛି। ଆଚ୍ଛା କହିଲ ଦେଖି, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ।
ଆରେ ବାର ବାର ପଳଟା ଭୁଲିଗଲା। ହଉ, ଠିକ ଅଛି, ଠିକ ଅଛି, ତଥାପି ଚେଷ୍ଟା କରିଛି।
ଲୁଲା, ରାଗିଲୁ କିରେ? ତା ପ୍ୟାଣ୍ଟ କାହିଁ ଟାଣୁଛୁ? ତୁ ତୋର ସ୍ଥିର ହେଇକିରି ବସୁନୁ।
କହିଲୁ ଦେଖି ମା, ତୋ ନାଁ କ'ଣ?
ରାଜଲକ୍ଷ୍ମୀ ଖଟୁଆ।
ଆଚ୍ଛା, ଦେଖି ତୁ କହିଲୁ ମା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ମୁତି ଯିବି, ମୁତି ଯିବି, ମୁତି ଯିବି।
ବାহ ବାହ ବାହ, ଏଇଟା ଚଗଲାଟା ରେ। ଆରେ ସିଏ ପିଲା ଲୋକ, ତୁ ସାଙ୍ଗେ ସାଙ୍ଗେ ତା ଚୁଟା ଭିଡ଼ି ଦଉଛୁ କେମିତି?
ସାର୍, ମୁଁ କହିବି। ସାର୍, ମୁଁ କହିବି।
କହ କହ, ମୁଁ ଶୁଣୁଛି, କହିଲୁ ଦେଖି କ'ଣ କେମିତି କହୁଛୁ।
ଆଳୁ 12 ପଣ, ସାରୁ ମୁଁ ଆଉ ଟିକେ ଗଲେ କହିବି, ଏଇନା କହିବିନି।
ଏଇଟା ପୁରା ଦଣ୍ଡା ବାଳୁଙ୍ଗା ଆଉ।
ତୁମେ କହିଲ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆଚ୍ଛା, ତୁ କହିଲୁ।
ବଗ ବେକ ବଙ୍କା, ବାପା ବଗ ବାପା ବେକ ବଙ୍କା।
ଆଚ୍ଛା, ତୁମେ କହିଲ।
ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ଆଳୁ 12 ପଣ, ସାରୁ 12 ପଣ, 12 12 24 ପଣ।
ଏ ଏ ଏ ଏ ଚଷମା ଚାରି ବାଖିଆ ବାଲା, ତୁ କହିଲୁ ଦେଖି, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ।
ନାଇଁ ଆଜ୍ଞା, ମୁଁ କହିପାରିବିନି ସାର୍।
କାଇଁ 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 କହିବୁ?
ନା ନା,
କାଇଁ କାଇଁ କହିବୁନି?
କାଇଁ କହିବୁ? ସମସ୍ତେ କହୁଛନ୍ତି, କାଇଁ କହିବୁ?
କାଇଁ କହିବୁନି?
ମୁଁ କହି ତ ପାରିବିନି ଆଉ।
କାଇଁ କାଇଁ କହିବୁନି?
ଏ ପାରିଗଲା। ଏ କାଇଁ, କ'ଣ ତୋର ଅସୁବିଧା କ'ଣ ହେଇଛି?
ନାଇଁ ଆଜ୍ଞା ସାର୍, ଆକ୍ଚୁଆଲି କଥା କ'ଣ କି ଡାଇବେଟିସ୍ ମୋର, ଆଳୁ ମୁଁ ବିଲକୁଲ ଖାଏ ନା, ଆଳୁ ନା ଧରିବିନି। ସାରୁ ଖାଇଲେ ମୋ ପାଟି ଗଲ ଗଲ ହବ, ମୁଁ ସାରୁ ନା ବିଲକୁଲ ଧରିବିନି।
ହଉ, ଏ ତୁ କହିଲୁ।
ସାର୍, ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ ମିଶିଗଲା 28 ଫଳ।
ଏ ମୁଁ
ଆଉ ତ ହିସାବ ଭୁଲ, ଆଉ ସେ କ'ଣ କହିବ?
ତୋର ସବୁବେଳେ ଭୁଲ ହେଇଯାଉଛି।
24 ବଳ କହୁନୁ।
ସାର୍, ମୁଁ କହିବି।
କହ କହ କହ, ପେଣ୍ଟ ସାର୍ଟ କେତେ ହାତ ମାରୁଛୁ, କହ।
ସାର୍, ମୁଁ କହି
ଏ ଏ ଏ ଏଇଠି କହୁନୁ, ଏଇଠି କହ।
ଦେଖିଲ ମୋ ପୁଅର ଭକ୍ତି, ଦେଖିଲ ତ?
ଆଶୀର୍ବାଦ ରହିଲା।
ଇଏ ହଉଛି
ଏ ଏଇଠି ଭକ୍ତି ଦେଖା, ଏଇଟା ଚିଡ଼ିଯିବୁ। ଏ କଣ କଲୁ ରେ?
ଏ ସାର୍, ମୁଁ କହିବି।
ତୁ ଛେନା କହିବୁ।
ସାର୍, ଛେନା ଆମର ଦୁଧୁ ଛେନା ମୁଁ ଖାଇଛି, ନାଲି ଛେନା ଖାଇଛି।
ଏ ଭଗବାନ,
ଏଇଟା ଗୋଟେ
ସାର୍ କହିଲେ ଛେନା।
ଆରେ ତାକୁ ବୁଝିପାରୁନି ନା କ'ଣ, ମୁଁ ଜାଣିପାରୁନି।
କହିବୁନି କହୁନୁ, ସାର୍ କହିଲେ।
କହ ତୁ, ଆଳୁ 12 ପଳ, ସାରୁ 12 ପଳ କହିଲୁ।
ଆଳୁ।
ହଁ,
ସାର୍, ଆଳୁ କେତେ ହେଲେ ଠିକ୍ ହବ?
ଆଳୁ 10 କେଜି ହେଲେ ଠିକ ହବ ନିହାତି। ବୋକା।
ଆଳୁ ଆକରେ ଆ ଆଳୁ।
ତତେ କିଏ ବନାନ
ଏକ ବସ୍, ଗୋବର ମୁଣ୍ଡିଆ ପିଲା, ବସ୍। ଆଚ୍ଛା କହିଲୁ, ତୁ କହିଲୁ।
ବଗ ବେକ ବଙ୍କା, ବଗ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ତୁ କହିଲୁ, କହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଙ୍କା।
ବଗ ବଙ୍କା ବାପା।
ବଗ ବଙ୍କେଇବ ବାପା।
ବଗ ବାପା ବେକ ବଙ୍କା।
ସାର୍, ମୁଁ ଗୋଟେ କଥା କହିବି?
କ'ଣ?
ସାର୍, ଇଏ ବଗ ବେକ ବଙ୍କା କ'ଣ କହୁଛି? ତା ବାପା ବେକ ବା ବଙ୍କା, ସତରେ ବଙ୍କା।
ଆ ତୋର କ'ଣ ଯାଇ ତା ବାପା ବେକା ବଙ୍କା ହେଲେ?
ସାର୍, ଇଏ କହିବା କଥା ମୋ ବେକ ବଙ୍କା, ମୋ ବାପା ବେକ ବଙ୍କା।
ଆ ତୁ ନିହାତି ବାର୍ଯ୍ୟ ପିଲା। ତମେ ଦେଖି କହିଲ।
ସାର୍, ମୁଁ ଗୋଟେ ବରିଷ୍ଠ କଳାକାର, ମୁଁ କ'ଣ ଏଇ ଛୁଆଙ୍କ ସାଙ୍ଗରେ ସଂଳାପ କହିବାଟା ଠିକ୍ ହବ?
ସେ କହ।
ସାର୍, ମୁଁ କହିବି। ସାର୍, କାନ୍ଦୁଛି।
ମୋ ମୁଣ୍ଡ ଖରାପ କରିଦବ।
ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା।
ସାର୍, ମୁତି ଦେଲା।
ଗୁଲୁଗୁଲା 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 ଗୁଲୁ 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 ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ଗୁଣନ 4।
ମାନେ ତୋ ବୁଦ୍ଧିକି ମାନିବାକୁ ପଡ଼ିବ।
ମୁଁ ଗଣିତ ପଢ଼ାଏ ନା।
ଗଣିତ ପଢ଼ା ଥିଲା, ଏଇଟା ସାହିତ୍ୟ କହିପାରିବୁନି, ତାକୁ ଗୁଣିଦେଲ ଆଉ କ'ଣ?
ଆଜ୍ଞା।
ସାର୍, ମୁଁ କହିବି।
କହ।
ବକ୍ର ବେକ ବଙ୍କା, ବଗ୍ର।
ଆଉ କ'ଣ ମ ବକ୍ର ବେକ ବଙ୍କା?
ଚକ୍ର
ତୁ ସିଧା ବେକ ବଙ୍କା କହୁନୁ, ବକ୍ର।
ନା ପକେଇଲା।
ବାର୍ଯ୍ୟ ପିଲା, ବସ।
ତୁ ଏମିତି କାହିଁ ହଉଛୁ? ମୋ ନାଁ ପକେଇବୁ ନା କ'ଣ?
ଆଚ୍ଛା, ବର୍ତ୍ତମାନ ତୁମମାନଙ୍କ ସବୁ ପ୍ରତିଭା ଜଣା ପଡ଼ିଗଲା, କିଏ କ'ଣ କରିବ କ'ଣ ନାହିଁ, ଚରିତ୍ର ଗୁଡ଼ିକ ବଣ୍ଟା ହେଇଯିବ। ଆଚ୍ଛା, ଠିଆ ହେଲୁ, ତୁ ଠିଆ ହ, ଝିଅ, ତୋର ଦେବକୀ ରୋଲ, ବୁଝିପାରିଲୁ କି? ବସ୍। ଆଚ୍ଛା, ତୁ ଠିଆ ହେଲୁ, ତୋର ଯଶୋଦା ରୋଲ, ବସ୍। ତୁ ଠିଆ ହେଲୁ, ବାহ, ସୈନିକ ରୋଲଟି ତୁ କରିବୁ। ଆଚ୍ଛା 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 ଆଚ୍ଛା, ହଁ,
ଟିକେ ମୋ ମୁହଁ ଟିକେ ଦେଖନ୍ତୁ, ପୁରା କୃଷ୍ଣ ପାଇଁ ମୁଁ ପୁରା ଫିଟ୍।
ହଁ, ମୁହଁ କହୁଛି କୃଷ୍ଣ, ତମେ ଦେଖାଉଛ ଚାରି ଅକ୍ଷର କୃଷ୍ଣ ରୋଲ। ଶୁଣ, ତମ ମୁଖମଣ୍ଡଳ ପେଟରୁ ଯାହା ଜଣା ପଡୁଛି, ତମେ ବକାସୁର ରୋଲ କରିବ, ହେଲା? ହଁ, ଏ ହଁ।
ସାର୍। ମତେ ଗୋଟା କ'ଣ ଟିକେ ଦେଖିବ ମେଜର କ୍ୟାଟ୍।
ଇଡିଏଟ୍ କୋଉଠିକାର! ଆବେ, ତୁ ଯଦି ରୋଲ କରିବୁ, ବାଜା କିଏ ବଜେଇବେ? ଶୁଣ, ତମର ବସୁଦେବ ରୋଲ, ବସୁଦେବ, ବସୁଦେବ।
ଇଏ ବାସୁଦେବ?
ହଁ।
ଦେବକୀ କିଏ?
ଦେବକୀ ପରା ସିଏ।
ଇଏ ଦେବକୀ, ଇଏ ବାସୁଦେବ?
ହଁ।
ଭଲ ଆଉ।
ନାଇଁ ନାଇଁ ନାଇଁ, ଶୁଣ, ତମେ ଗେଟଅପ୍ରୁ ଦେଖୁଛ, ପ୍ରତିଭାକୁ ଅନେଇକି ମୁଁ କହୁଛି।
ତା ନାତୁଣୀ ଭଳିଆ ଦେଖାଯିବ, ତାକୁ କେମିତି କହୁଛନ୍ତି ଗୁଡାକ?
ଓହୋ, ତମେ ଡାକ୍ତର ନା ମୁଁ ଡାକ୍ତର? କିଛି ତମ ସାଧାରଣ ଡ୍ରାମା ନଲେଜ ତମର ଅଛି? ଶୁଣ, ଆଚ୍ଛା, ଓହୋ।
ଇଡିଅଟ୍।
ସାର୍ କହିଲେ ବୋଲି ଟିକେ ତୁ କହିବୁ।
ଥାଉ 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 ଥାଉ, ମାଡ଼ ଗୋଡ଼ କରନା। ତମ ରୋଲଟା ମନେ ରଖ।
ରେକର୍ଡ ଡ୍ୟାନ୍ସ।
ଆ ତେରି। ତମ ରୋଲଟା ଶୁଣ।
ଆଜ୍ଞା।
ତମର ପୁତନା ରୋଲଟି।
କଣ?
ଭଲ ଆଉ, ପୁତନା ରୋଲ ପାଇଲେ ଭଲ ଆଉ କ'ଣ? ଛୁଆଙ୍କୁ କ'ଣ ତମେ କ୍ଷୀର ଦେଇପାରିବ?
ମୁଁ କଣ ଗାଈ?
ଏଇଟା ଗାଈ ନହେଲେ ପୁତନା ପୁରା।
ଏ, କାହିଁ ଯୁକ୍ତି କରୁଛୁ?
ନହେଲେ ବିଷ ଦେଇକି ମାରି ଦେଇପାରିବ।
ଏକ ବର୍ତ୍ତମାନ ତୁମ ଚରିତ୍ରଟି ବଣ୍ଟନ କରାଯିବ।
ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା।
ମୁଁ ଗୋଟେ ଜରି ରଖିଛି, ଏଇଥିରେ ଚରିତ୍ର ଦେଇ ଦଉନାହାନ୍ତି, ମୁଁ ଘଟିକି ନେଇଯିବି।
ଆରେ, ଇଏ କଣ ଉଖୁଡ଼ା ନା ମିଠେଇ? କହିଲା ଏଇଥିରେ ଦିଅ, ବସ୍।
ଏଇ ପିଲାଟା ନିହାତି ଦୁଷ୍ଟ ଅଛି। ହାକ୍! ପୁଣି ସେଟାକୁ ମୁଣ୍ଡରେ ମାରିଲାଣି, କୁଆଡ଼େ ମୁଣ୍ଡରୁ?
ମକଟ କରିଦେଲା, କଣ ଖରାପ କଲା?
କଣ ଖରାପ କଲା? ହେଟା ମୁକୁଟ କେଉଁଠି ଖାଉଛୁ?
ବସେ, ମକଟ ଯିବ।
ଜରିଟା। ଶୁଣ, ତୁମର ଚରିତ୍ରଟି ହେଉଛି ନନ୍ଦ।
ନନ୍ଦ? ନନ୍ଦ ମାନେ କୋଉ ନନ୍ଦ?
ଯଶୋଦାଙ୍କର ସ୍ୱାମୀ ନନ୍ଦ।
କଣ, ମୋ ପୁଅ କରିବ ନନ୍ଦ? ଆପଣଙ୍କ ମୁଣ୍ଡ ଖରାପ ନା କଣ? ଆରେ, ମୋ ପୁଅ ଭଳିଆ ଏଠି କିଏ ଦେଖିବାକୁ ସୁନ୍ଦର କହିଲେ? ଶୁଣନ୍ତୁ, ତାକୁ ଯଦି ଦେବେ କୃଷ୍ଣ ରୋଲଟି ଦିଅନ୍ତୁ, ତା ଗଠନ ଭଲ। ବଇଁଶଟେ ଧରିକିରି ସେ ବୁଲିଲାଣି 2 ମାସ ହେଲାଣି କୃଷ୍ଣ ଚରିତ୍ରଟି କରିବ ବୋଲି। ଆପଣ କହୁଛନ୍ତି ତାକୁ ଦେବେ ନନ୍ଦ?
ଆରେ, ମୁଁ ତା ସଂଳାପରୁ ତା ପ୍ରତିଭାକୁ ନେଇକି କହୁଛି, ତ ମନେ ଇଚ୍ଛା କରୁଛ।
ଶିଖେଇଲେ ସେ ଶିଖିବନି? ମୁଁ ତମକୁ 2 ମାସ ହେଲାଣି ଚା ଦିଏ, ଜଳଖିଆ ଦିଏ, ଛେନା ଦିଏ, ସବୁ ଜିନିଷ ଦଉଛି, ତଥାପି ଟଙ୍କା 200 ନେଇଦେଲି। ତମେ କଣ କିଛି ଦେଖାଯାଉନି?
ଟଙ୍କା ଦେଇ ଚରିତ୍ର ବିକା କିଣା କରାଯାଇପାରେ ନା। ତା ଛଡ଼ା ତମର ଏଇ ଯୋଉ ଜାଗା, ଏ ନାଟକ ପାଇଁ ଏ ପରିସ୍ଥିତି, ଏ ପରିବେଶ କଦାପି ଉପକୂଳ ନୁହଁ। ମୁଁ ଚାଲିଲି, ନାଟକ କରିବି। ନାଟକ ନାଟକ ନା ନାଟକ କରିବ ତମେ, କିଛି ହବନି ତମ ଦ୍ୱାରା। ଏ ପିଲା ନିହାତି ଦୁଷ୍ଟ ପିଲା, ଇଏ କିଛି କରିପାରିବନି ତା ଜୀବନରେ, ବାଜ୍ୟ ପିଲା।
କେତେ କଷ୍ଟରେ ଗୋଟେ ମାଷ୍ଟର ଉଡ଼ାଇକି ଆଣିଥିଲୁ, ହାଁ, ତମ ସାର୍ଟା ବିଦା କରିଦେଲା ମାଷ୍ଟର।
କଣ ହେଲା ସେଠୁ କଣ?
ହାଁ?
ତୁ ଖାଲି ରୋଲ କରୁଥିବୁ, ତୋ ପୁଅ ଖାଲି ରୋଲ କରୁଥିବ ନୁହଁ?
ଆରେ, ମୁଁ ପଇସା ଦେଇଛି, ହକ ପଇସା ଖର୍ଚ୍ଚ କରୁଛି, ମୁଁ ରୋଲ କରିବିନି?
ଆରେ, ତୁ ପଇସା ଦେଲୁ ବୋଲି ତୋ ପୁଅ ରୋଲ କରିବ?
କଣଟା ହେଇଗଲା? ଏ ଗାଁରେ ଶୃଙ୍ଖଳା ନାହିଁ, ସେଇଥିପାଇଁ ମୁଁ ଶ୍ୱଶୁର ରହିବାକୁ ଚାହେଁନି।
ତମର ହଉଛି ସବୁ ଭୁଲ।
ଆମ ଗାଁରେ ହେଇଥିଲେ ପିଲା ମୋ ପାଦ ଛୁଅନ୍ତି, ପଚାର।
ବାବା, ମୁଁ ଆଙ୍କୁ ସବୁ କହିବି କି ତାଙ୍କୁ ବାଡ଼େଇବ, ଛୁଆ ବାଡ଼େଇ ଦେବେ।
ନା, ଗଣ୍ଡଗୋଳ କରନା। ଆମେ ଦି ଜଣ ଚାହିଁଲେ ସବୁ ଗାଁ ସାରା ସଫା କରିଦବା, କିନ୍ତୁ ସେମିତି କରିବାନି।
ତମେ ହଉଛ ବୋକା ଲୋକ।
ମୁଁ ବୋକା ଲୋକ?
ତମେ ତାଙ୍କୁ 200 ଟଙ୍କା ଦେଲ, ଆଉ ଦେଲନି 800 ଟଙ୍କା। ଏକାଥରେ ମୁଁ କଂସ ରୋଲ କରିଥାନ୍ତି।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।